ଡିସେମ୍ବର 20 ତାରିଖରେ ବୋରିଗୁମା ଅଞ୍ଚଳର ବିନାୟକ ପାଢ଼ୀଙ୍କ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତ କଳାକନା ବୁଲାଇଥିଲେ। ସୂଚନା ଅନୁଯାୟୀ, ବୋରିଗୁମା ଅଞ୍ଚଳରେ ଥିବା ବିନାୟକ ପାଢ଼ୀଙ୍କ ପରିବାର ଲୋକେ ଘରେ ତାଲା ପକାଇ ବାହାରକୁ ଯାଇଥିଲେ। ତାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି 4 ଭରି ସୁନା ଗହଣା ଏବଂ ନଗଦ 2 ଲକ୍ଷ ଟଙ୍କା ଚୋରି କରି ଚମ୍ପଟ ମାରିଥିଲେ। ଖବର ପାଇ ପରିବାର ଲୋକେ ଘରେ ପହଞ୍ଚି ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ କିଛି ସୁଫଳ ମିଳିନଥିବା ଯୋଗୁଁ ପରିବାର ଲୋକେ କୋରାପୁଟ ଏସ୍ପିଙ୍କୁ ଭେଟିଥିଲେ। ଏସ୍ପି ତଦନ୍ତ ଭାର ବୋରିଗୁମା ଏସ୍ଡିପିଓଙ୍କୁ ଦେଇଥିଲେ। ତେବେ ଆଜକୁ 3 ମାସ ବିତିଯାଇଛି ଚୋରି ହୋଇ, ତଥାପି ପୁଲିସର ହାତ ଖାଲି। ସେଥିପାଇଁ ଆଜି ବୋରିଗୁମାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଝିଅ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି।
କରିବା ରିଜନ୍ ନାହିଁ। 2 ମନ୍ଥସ୍ ହେଇଯିବ ଏବେ। 2 ମନ୍ଥସ୍ ହେଲାଣି, କିଛି ବି ଅପଡେଟ୍ ଆମକୁ ପଜିଟିଭଲି ମିଳିନାହିଁ। ଅଞ୍ଜଳୀ ପାଢ଼ୀ, ବୋରିଗୁମା, ନରସିଂହ ନଗର। ଆମେ ନଭେମ୍ବର 19 ତାରିଖରେ ଯାଇଥିଲୁ। ଆମ ଜିଜୁଙ୍କର ଆକ୍ସିଡେଣ୍ଟାଲି ଡେଥ୍ ହେଇଯାଇଥିଲା, ତ ଲାଷ୍ଟ ରାଇଟ୍ରେ ଆମେ ଯାଇଥିଲୁ। ତ ଆମେ ଆମର 20 ଡିସେମ୍ବର 20ରେ ଚୋରି ହେଲା ବୋଲିକି ଆମକୁ ଇନଫର୍ମ କଲେ ସାଇଡ଼୍ର ସପ୍ର ରେଣ୍ଟର। ଇନଫର୍ମ କଲାରୁ ଆମେ 21ରେ ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିଲୁ। ସନ୍ଧ୍ୟାରେ ଆସିକି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲୁ। ତାପରେ ପୁଣି ଆସିଲୁ ତ ପୋଲିସ କ'ଣ କହିଲେ, ଇନଭେଷ୍ଟିଗେସନ୍ କଲେ। ସାଙ୍ଗେ ସାଙ୍ଗେ ଆସିକି ଇନଭେଷ୍ଟିଗେସନ୍ କଲେ, ସିସିଟିଭି ଫୁଟେଜ୍ ବି ନେଲେ। ତାପରେ ଆମେ ତାଙ୍କର ହୋପ୍ରେ ଆମେ କିଛି 7 ଦିନ ଖଣ୍ଡେ ଆମେ କିଛି କରିନୁ। ତାପରେ ଆମେ ବି ଏନକ୍ୱାରି କରିକିନା ସେମ୍ ବାଇକ୍ ଦୁଇ ତିନି ଥର ବି ଆସିଛି ବୋରିଗୁମା, ଆମେ ଦେଖିଛୁ, ଆମେ ପୋଲିସକୁ ଇନଫର୍ମ ବି କରିଛୁ। ତ ଆମେ ପୋଲିସ ଠାରୁ କିଛି ଅପଡ଼େଟ୍ ପାଇନୁ। ସେଥିପାଇଁ ଆମେ ଏସ୍ପି ଗ୍ରିଭାନ୍ସ ଦେବା ପାଇଁ ଜାନୁଆରୀ 6 ତାରିଖରେ ବି ଯାଇଥିଲୁ। ସାର୍ କହିଲେ ଆମର ଟିମ୍, ଆମର ଏପଟର ଟିମ୍, କୋରାପୁଟର ଟିମ୍ ଯାଇକି ଇନଭେଷ୍ଟିଗେଟ୍ କରିବ, ପୋଲିସକୁ, ବୋରିଗୁମା ପୋଲିସକୁ ସାହାଯ୍ୟ କରିବ। ସେ ଗ୍ରିଭାନ୍ସ ସେଲ୍ ଦେଲେ ଏସ୍ଡିପିଓଙ୍କୁ ଇନକ୍ୱାରି ପାଇଁ। ଗ୍ରିଭାନ୍ସ ସେଲ୍ ଦେଲା ପରେ ବି ଆମେ ପୋଲିସଙ୍କ ଠାରୁ କିଛି ପଜିଟିଭ୍ ଅପଡ଼େଟ୍ ଆଜି ଯାଏଁ ପାଇନୁ। ଯେହେତୁ ମୋ ବାପା ମା ଜଣେ ସିନିୟର ସିଟିଜେନ୍, ବାବାଙ୍କୁ 80 ହେଇଗଲାଣି, ବୋଉଙ୍କୁ 75 ହେଇଗଲାଣି, ତ ମୁଁ ଏକୁଟିଆ ଯାଇକି ସବୁ ଏଭ୍ରି ଅଲ୍ଟରନେଟିଭ୍ ଡେରେ ମୁଁ ଅପଡ଼େଟ୍ ମାଗୁଛି। ତ କହୁଛନ୍ତି କି ଚାଲିଛି ଇନଭେଷ୍ଟିଗେସନ୍, ହଁ ମିଳିଯିବ, ଚାଲିଛି ମିଳିଯିବ। ତ ଏବେ ଯାଏଁ ପଜିଟିଭ୍ କିଛି ଆମ ପାଇଁ ଅପଡ଼େଟ୍ କିଛି କ'ଣ ପାଇଁ ଆସିନି। ମୋତେ ଗୋଟେ କଲ୍ ବି ଆସିନି କି ଆମକୁ ମିଳିଛି କି କିଛି ବି ମିଳିଯିବାର ଚାନ୍ସେସ୍ ଅଛି, ସେ ବାଇକ୍ ଧରା ପଡ଼ିବାର ଅଛି କି କିଛି ବି ଆମକୁ ଅପଡ଼େଟ୍ ଏବେ ଯାଏଁ ଆସିନି। ଆଜି ଆସିଥିଲି କଲେକ୍ଟର ଗ୍ରିଭାନ୍ସ ପାଇଁ। ମୋତେ କାହା ଉପରେ ବି କିଛି ଭରସା ପାଇଲାନି, ସେଥିପାଇଁ ମୁଁ କଲେକ୍ଟର ଗ୍ରିଭାନ୍ସକୁ ଆସିଥିଲି। ଯଦି ଆମେ କେତେ ଦିନ ଜଗିବୁ, ଯଦି କିଛି ବି ଅପଡ଼େଟ୍ ଆମକୁ ନ ମିଳିଲା, ଆମେ ସିଏମ୍ ଗ୍ରିଭାନ୍ସକୁ ଯିବୁ।
Bureau report, Koraput media.